ନୂଆପଡ଼ାରେ ବିଜେପିର ପାୱାର ଶୋ, ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନସଭାରେ ଜୟଙ୍କ ପାଇଁ ମାଗିଲେ ଭୋଟ। ସେପଟେ ନୂଆପଡ଼ା ପାଇଁ ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ। ତାଲିକାରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ।
ନୂଆପଡ଼ା ରାଜନୀତିରେ ନୂଆ ମୋଡ଼। ବିଜେଡି ଛାଡ଼ି ବିଜେପିକୁ ଡେଇଁଲେ ଲମ୍ବୋଦର ନିଆଲ। ମନମୋହନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। 2024ରେ ଥିଲେ ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ।
ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ଉପକୃତ ହେବେ 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ।
ନବୀନ ପଟ୍ଟନାୟକଙ୍କ 80ତମ ଜନ୍ମଦିନ। ଏସ୍ଓଏସ୍ ଭିଲେଜ ଯାଇ ପିଲାଙ୍କ ସହ କେକ୍ କାଟିଲେ ନବୀନ। ଭୁବନେଶ୍ୱର ଗଙ୍ଗନଗରରେ ବିଜେଡିର ଜନସମ୍ପର୍କ ଯାତ୍ରାରେ ହେଲେ ସାମିଲ। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତରେ ଅଗ୍ରଗତି ମିଳିଥିବା କହିଲେ ପୋଲିସ ଡିଜି। ବିହାରରୁ ସାର୍ପ ସୁଟର ସହିତ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ବିହାର, ଦିଲ୍ଲୀ, କୋଲକାତାରେ ଓଡ଼ିଶା ପୋଲିସର ଛାନଭିନ। ଖୁବ୍ ଶୀଘ୍ର ବଡ଼ ଖୁଲାସା।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ସିବିଆଇ ତଦନ୍ତ ଦାବି କଲେ ବାପା। କହିଲେ ମମତାଙ୍କୁ କୋଟି ପ୍ରଣାମ, ଦୋଷ ଥିଲେ କ୍ଷମା ଦିଅ, ହେଲେ ନ୍ୟାୟ ଦିଅ।
ଖଲିକୋଟରେ ଓଲଟିଲା ମାଛ ବୋଝେଇ କଣ୍ଟେନର। NH 16 ବଡ଼ଘାଟିରେ ଦୁର୍ଘଟଣା। ଆନ୍ଧ୍ରରୁ କୋଲକାତା ଯାଉଥିଲା ମାଛ ଗାଡ଼ି। ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା। ଗୁରୁତର ଡ୍ରାଇଭର ଖଲିକୋଟ ମେଡିକାଲରେ ଭର୍ତ୍ତି।